ଦେଖନ୍ତୁ ଭାଇମାନେ, କେମିତି ଆମ୍ବ ଆମେ ଗୋଟେଇକି ରଖିଛୁ। ଆମ୍ବ ଦେଖନ୍ତୁ, ଏଇ ଆମ୍ବ, ଏଇ ଏପଟେ ଆମ୍ବ ଘୋରା ହେଇଯାଇଛନ୍ତି। ଏଇ
ଆମ୍ବ ଧରିକି ଆମେ ଠିଆ ହେଇଛୁ ନଣ୍ଡା ପଇଡ଼ା ହେରିକା ଆଉ ପାଣି।
ପାଣି ଅଛି, କାଠରେ ଲୋଡ଼ ହେଲାଣି। ଏଠି ବର୍ତ୍ତମାନ ପାଇଁ ବିଶୁଆ ବ୍ୟାଗ ତିଆରି କରୁଛନ୍ତି।
ବିଶୁଆ ବ୍ୟାଗ
ତା ମୁହଁ ଦେଖନ୍ତୁ, ସେ କେମିତି ବଧି ଲଗାଉଛନ୍ତି।
ବଧିଟା ଦେଖ।
ଦେଖନ୍ତୁ।
ବଧିଟା ଦେଖେଇ ଦିଅ ଭାଇ।
ଆମ ପାଖେ ବି ହତିଆର ଅଛି, କଟୁରୀ। ଜୀବନ ବର୍ତ୍ତମାନ ପାଇଁ ଅଧିକ ଲୋଭରେ।
ଆଉ ଦେଖୁନୁ, ସେ ମିଛ ହେଉଛି।
ଭାଇମାନେ ଦେଖନ୍ତୁ, ଆମ୍ବ ଗଛ କିଭଳିଆ ଫଟୋ ଆଉଛି।
ମୁଁ ଖାଲି କଞ୍ଚାରେ ଆଗରେ ଥାଇକି ନାଁ ସାରିଛି।
ଆମ୍ବ ଗୁରା କିନ୍ତୁ ସ୍ପେଶାଲ ଆମ୍ବ ହେଇଛି ନା ରେ, ପୁରା ହଳଦିଆ ଟହଟ ହେଇକି। ଆଗରେ ସେ ଯାଉ, ଆମେ ପଛରେ ଯିବା ତିନି ଆଉ। ଚାଲ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଆଜି ଭାଇର ସଣ୍ଡେ ଥିଲା, ତ ସକାଳୁ ସକାଳୁ ମୁଁ ଉଠିକି ଜଙ୍ଗଲ ଆଡ଼େ ଯାଇଥିଲି ବି ଆମ୍ବ ଫାମ୍ବ ନେଇକି ଘରକୁ ଏବେ ଆସିକି ତାପରେ ଚୁଟି ଫୁଟି କାଟିକି ବ୍ଲଗ୍ଟା ଏବେ ଷ୍ଟାର୍ଟ କଲି। ତ ଭାଇ, ଟାଇମ୍ 12ଟା ହେଇଗଲାଣି। ଦେଖନ୍ତୁ ଭାଇ, କି ଭଳିଆ ପ୍ରଚଣ୍ଡ ଖରା ଆଜି ଭାଇ, କଷ ଖରା ହେଉଛି ଆଜି। ଏଇଭଳିଆ ଭାଇ ଖରାରେ କେହି କୁଆଡ଼େ ଯିବାକୁ ଇଚ୍ଛା ନୁହଁ କାହାର। ତ ଆଜି ଭାଇ ସଣ୍ଡେ ଅଛି, ତ ମୁଁ ବାହାରେ ଆସିକି ଭାଇ ବସିଥିଲି, ଭିଡ଼ିଓଟାକୁ ଷ୍ଟାର୍ଟ କରୁଥିଲି। ତ ଚାଲନ୍ତୁ ଏବେ ଘରକୁ ଯିବା। ଭାଇ, ପ୍ରବଳ ଖରା, ଏଠି ବସିବାକୁ ଭାଇ ଇଚ୍ଛା ହେଉନି। ବହୁତ ଜୋର ଝାଞ୍ଜି ପବନ ବାଡ଼ୁଛି ଆଉ ବହୁତ ଗରମ ବି ହେଉଛି। ତ ଚାଲନ୍ତୁ ଘରକୁ ଯିବା। ଆଜି ଦେଖିବା କ'ଣ ଖାଇବାରେ ହେଉଛି। ଆଜି ସଣ୍ଡେ ଯେହେତୁ ଭାଇ, ମୁଁ ଭାବୁଛି ଚିକେନ୍ ଫିକେନ୍ ହେବାର ଅଛି। ଯଦି ହେବ ଭଲ କଥା, ନହେଲେ ନାହିଁ ସାଧାରେ କାମ ଚଳେଇବା ଆଉ। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଘରକୁ ଯିବା। କେହି କୁଆଡ଼େ ଭାଇ ଦେଖୁନାହାନ୍ତି, ଗୋଟିଏ ଲୋକ ବି ଦେଖିନି ଭାଇ। ଦେଖନ୍ତୁ, ପୁରା ଗାଁ ଯାକ ପୁରା ସୁନସାନ, ସେପଟେ ଆଉ ଏପଟେ। ଭାଇ ଦେଖନ୍ତୁ, ପୁରା ବିଚିତ୍ର କଥା, କେହି ନାହାନ୍ତି କହିଲେ ସେ ଗୋଟେ ବୁଢ଼ା ଲୋକ ଗୋଟେ ବାହାରିକି ଆଉଛି, ପୁରା କମେଡ଼ି। ତ ଆମର ଖଟା ଗୁରା ଶୁଖା ହେଇଛି ଖରାରେ ସବୁ। ଖରାରେ ଭାଇ କଷ ନିଦରେ ଆସି ମୁଁ ତ ଘରେ ଶୋଇପଡ଼ିଥିଲି। ଏ ଘରଟା ଭାଇ ଆମକୁ ପୁରା ଥଣ୍ଡା ଲାଗିଲା। ଆଉ ଜଷ୍ଟ ମୁଁ ଏବେ ଉଠିଲି ଆଉ ବହୁତ ଜୋର ଭୋକ ହେଲାଣି। ଟାଇମ୍ ତ 2:30 ପରେ ହେଇଗଲାଣି। ତ ଚାଲନ୍ତୁ ଖାଇବା, ଦେଖିବା ଖାଇବାର କ'ଣ ହେଇଛି, ଚିକେନ୍ କି ସାଧା। ଓ ଭାଇ, ଦେଖନ୍ତୁ କିଭଳିଆ ଖରା ହେଇଛି, ପୁରା ପ୍ରବଳ ଖରା ଭାଇ। ମସ୍ତ ଆମ୍ବ କଟା ହେଇକି ଥୁଆ ହେଇଛି ସବୁ ଖଟା ହବ ବୋଲିକା। ଦେଖନ୍ତୁ, ଖାଇବାରେ ଅଛି ଭାତ, ଡାଲି, ଚିକେନ୍, ସାଲାଡ଼, ପାମ୍ପଡ଼। ମିଟୁ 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 ଥା ତୁ। ଏ ଖରାଦିନେ ଲାଇଟ୍ କଟିଗଲେ ଭାରି ଅବାଗିଆ ଲାଗୁଛି, କିନ୍ତୁ ଆଜି ଯେଉଁ ପବନଟା ବାଡ଼ଉଛି ଭଲ ଲାଗୁଛି ବାହାରେ ଟିକେ ବସିବାକୁ ନା ବୋଉ। ପୁରା ଅନ୍ଧାର ଘର, ଗାଁଟା ପୁରା ଅନ୍ଧାର। ଏ ଖରାଦିନେ ଯେଉଁ ଲାଇଟ୍ କାଟି ଦେଉଛି ବୁଲ, ଭାରି ବିରକ୍ତ ଲାଗୁଛି ନୁହଁ? କରିକି ଏବେ ମୁଁ ରେଡ଼ି ହେଇସାରିଲିଣି ଶୋଇବାକୁ। ଭାଇ, ବହୁତ ମସ୍ତ ପବନ ଆଜି ବାଡ଼ଉଛି ଭାଇ। ଏତେ ବଢ଼ିଆ ପବନ ଭାଇ ମୁଁ ଜୀବନରେ କେବେ ଦେଖିନି। ବହୁତ ବଢ଼ିଆ ଲାଗୁଛି ଭାଇ। ଓହ, ପୁରା ମସ୍ତ ଲାଗୁଛି। ତେଣୁ ଲୁଗାପଟା ଭାଇ କେତେ ଜୋରେ ଆଜି ଭାଇ ଟିକେ ବି ପବନ ବନ୍ଦ ହେବାର ନାହିଁ, ଏନି ଟାଇମ୍ ଚାଲିଛି ପବନ। ଆଉ ଦେଖନ୍ତୁ, ମୁଁ ତ ପୁରା ବେଡ଼ସିଟ୍ ହେରିକା ସବୁ ପାଇସାରିଲିଣି ଶୋଇବା ପାଇଁ। ଆଉ ପାଣି ବୋତଲ ଗୋଟେ ରଖିଛି, ରାତିରେ ଶୋଇରେ ପିଇବା। ଆଉ ନଡ଼ିଆ ଗଛ ହେରିକା ଭାଇ ପୁରା ଅନ୍ଧାର ତ ହେଇକି ଦେଖାଯାଉନି। ସାଉଣ୍ଡଟା ଶୁଣିପାରୁଥିବେ କେତେ ଜୋରେ ପବନ ସାଉଣ୍ଡଟା ହେଉଛି, ମାନେ ନଡ଼ିଆ ଗଛ ଯେତେବେଳେ ଦୋହଲୁଛି ବାମ ବାମ। ଆଜି ଭାଇ ଚୁଟିଟା ପୁରା କାଟିଦେଇଛି, କେତେ ବହୁତ ବଢ଼ିଆ ହାଲକା ବି ଲାଗୁଛି ମୁଣ୍ଡଟା। ଓ ଭାଇ, କିନ୍ତୁ ପବନଟା ଏକଦମ ପୁରା ଫାର୍ଷ୍ଟ କ୍ଲାସ୍ ହେଉଛି ଆଜି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ କାଲି ଦେଖା ହେବା। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।